ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରେ ଦିନା ରେ।
ଏଇ ଆଇଲାଣି ନିଆଁ ମୁହାଁ ବୁଢା, ଏଇନେ କୁଆଡେ ଗୋଟେ ପଠେଇବ।
ରେ ଆରେ ଦୀନବନ୍ଧୁ, ଦୀନବନ୍ଧୁ।
କାହିଁକି ଏତେ କଅଁଳେଇକି ଡାକୁଛ କି?
ଏ ମୁଁ କଣ କହୁଥିଲି କି, ତୋ ଗାଡିରେ ଟିକେ ମତେ ସେ ପୋଷ୍ଟ ଅଫିସ ଯାଏ ନେଇଯିବୁ ଟି।
ଏ ମୋର ଟାଇମ ନାହିଁ, ମୋର ଅଲଗା କାମ ଅଛି।
ରେ ମନା କରନା, ମୁଁ ତତେ ଖର୍ଚ୍ଚ ଦେବି, ତୁ ନହେଲେ ଗାଡିରେ ତେଲ ପକେଇଦବୁ, ଆଉ କଣ କହୁଛୁ?
ଏ ନା, ତେଲ ପକେଇବି, ମୋର କଣ ତେଲ ନାହିଁ କି?
ତେଲ ଅଛି ଯଦି ଚାଲୁନୁ, ଦେଖୁଛୁ ନା କେମିତିକା ଖରା ହଉଛି, ଚାଲି ଚାଲି ଯଦି ମୁଁ ଯିବି ତାହେଲେ କୋଉଠି ପଡିକି ମରିଯିବି।
ତମେ ନହେଲେ ବାଇକ୍ ବୁକିଂ କରିଦେଇକି ପଳଉନ।
ଆରେ ସେତକ ଯଦି ମୁଁ କରିପାରୁଥାନ୍ତି ତତେ କାହିଁକି ତେଲ ମାରୁଥାନ୍ତି?
ହଉ, ତମେ ମତେ ଆଜି ପାଇଁ କ୍ଷମା କର, ମୋ ଆଶା ଛାଡିକି ତମେ ଅନ୍ୟ ବ୍ୟବସ୍ଥା କର।
ଏ ତୁ ଗୋଟେ ଟୋକା ଖାଲିଟାରେ ଘରେ ବସିଛୁ, ଯଦି ଦରକାର ବେଳେ ଟିକେ ମୁଁ ଡାକିଲି କଣ ମନା କରିଦଉଛୁ ରେ?
ଆଉ କଣ ଯାଇକି କିଳା ନେବି ନା କଣ?
କିଳା ନବୁ? କି କିଳା ନବୁ?
ଡିଏଲ କିଳା।
ଡିଏଲ କିଳା? ସେଇଟା ପୁଣି କି କିଳା ବେ?
ଲୋ, ପରିବହନ ବିଭାଗ ତରଫରୁ ଚାଲୁ ହେଇଛି ସ୍ୱତନ୍ତ୍ର ଚଢାଉ ଅଭିଯାନ।
ଚାଲୁ।
ଲୋ, ସେଥିରେ ନୁହେଁ ନା, ବିନା ଡିଏଲ ରେ ଡ୍ରାଇଭିଂ କରୁଥିବା ମୋଟ 3153 ଜଣଙ୍କୁ ଧରି ପକେଇଛନ୍ତି।
ଧରନ୍ତୁ।
ସେଥିପାଇଁ ଏସଟିଏ ଗଭୀର ଉଦ୍ବେଗ ପ୍ରକାଶ କରିଛି।
ରେ ଏସଟିଏ ଉଦ୍ବେଗ ପ୍ରକାଶ କରିଛି, ତୋର କଣ ଅସୁବିଧା ହଉଛି?
ଏସଟିଏ ପରା ଡ୍ରାଇଭିଂ ଲାଇସେନ୍ସ ବିନା ଗାଡି ଚଲାଉଥିବା ବ୍ୟକ୍ତି ବିଶେଷ ମାନଙ୍କ ଉପରେ କ୍ଷୁବ୍ଧ ହେଇଛନ୍ତି।
ଓହୋ, ଏଥିରେ ତୋର କଣ ଅସୁବିଧା ହଉଛି ମୁଁ ତ କିଛି ବୁଝିପାରୁନି।
ଆଉ ମୁଁ ପରା ସେଇଥିରୁ ଗୋଟିଏ।
କଣ?
ମୋର ପରା ଡ୍ରାଇଭିଂ ଲାଇସେନ୍ସ ନାହିଁ।
ଛି, ଲଜ୍ଜା ଲାଗୁନି ମତେ ମୁହଁ ହଲେଇକି କହୁଛି ମୋର ଡ୍ରାଇଭିଂ ଲାଇସେନ୍ସ ନାହିଁ।
ସେମିତି ତ ସବୁ ଖୋଲା ମେଲାରେ ଚାଲିଥିଲା, ମୁଁ ଆଉ ଡିଏଲ କରିନଥିଲି।
ତାମାନେ ଏଇ ଯୋଉ ଗାଡିଟାକୁ ଷ୍ଟାର୍ଟ କରିକି ଷ୍ଟାଇଲ ମାରିକି ଗର୍ଜନ କରି କରିକା ଚାଲି ଯାଉଛୁ, ତୁ ବିନା ଲାଇସେନ୍ସରେ ଗାଡି ଚଲଉଛୁ?
ଖାଲି କଣ ବିନା ଲାଇସେନ୍ସରେ କି?
ଆଉ?
ବିନା ହେଲମେଟରେ ବି ଆମେ ଗାଡି ଚଲଉ।
ଆଉ ସେଇଥିପାଇଁ ମୁଁ ଡାକିଲା ବେଳେ ମତେ ମନା କରୁଛି ଆଉ, ନହେଲେ ମୁଁ ଭାବିଲି ଏ ଟଙ୍ଗ ଟଙ୍ଗ ହେଇକି ବାହାରି ଯାଉଥିବା ଲୋକଟା ଘରେ ଢଙ୍ଗ ଢଙ୍ଗ ହେଇକି କାହିଁକି ବୁଲୁଛି।
ଆଉ ପରିବହନ ବିଭାଗ ଯୋଉ ସ୍ୱତନ୍ତ୍ର ଅଭିଯାନ ଚଲାଉଛି।
ଆଚ୍ଛା, ପରିବହନ ବିଭାଗ ସ୍ୱତନ୍ତ୍ର ଅଭିଯାନ ଚଳେଇଛି ବୋଲି କେତେ ଦିନ ତୁ ଏମିତି ଘରେ ଗୋପନରେ ରହିବୁ?
ରୁହ, ସିଏ କଣ ଏମିତିକା ଚଢଉ ସବୁଦିନେ କରିବେ ନା, ତାଙ୍କ ଚଢଉ ଟିକେ କମିଗଲେ ତାପରେ ଆମେ ଚଇନ ଚିକଣ ହେଇକି ବାହାରିବୁନି କି?
ଆଉ ଯଦି ପରିବହନ ବିଭାଗ ଏ ଅଭିଯାନଟା କଣ୍ଟିନ୍ୟୁ କରେ?
ତାହେଲେ ବାଧ୍ୟ ହେଇକି ଡିଏଲ କରିବାକୁ ପଡିବ, ଆଉ ହେଲମେଟ ପିନ୍ଧିକି ଗାଡି ଚଲେଇବାକୁ ପଡିବ ଆଉ।
ହଇରେ, ଏବେ ଯାହାକୁ ଧରୁଛନ୍ତି ସେମାନଙ୍କର ଇ ଚାଲାଣ ବି କାଟୁଥିବେ ତ?
ହଁ ପରା, 3157 ଜଣଙ୍କ ଉପରେ 31,57,000 ଟଙ୍କା ଜରିମାନା ଲାଗୁ କରାହେଇଛି।
ଏ ମୁଁ ତ କହିବି ବଢିଆ ସେ ପରିବହନ ବିଭାଗ ଆମର, ଆଠ କାଳି 12 ମାସି ସେ ସେମିତି ହେଉନି କାହିଁକି ତତ୍ପର? ଯଦି ଚଢଉ ହୁଅନ୍ତା ଜୋରଦାର, ଅମାନିଆ ଯେତେ ମୋ ନାତି ଭଳି ନୀତିରେ ଆଣନ୍ତେ ସୁଧାର।
ହଁ, ନହେଲେ ଲୋକମାନେ ଦେଖିବେନି କି ଆମ ଉପରେ ଖବର ରଖିବେନି କି ନଜର?
ଖବର ରଖ ନଜର।